ଜଗତ ସୃଷ୍ଟିର କାରକ ଯିଏ, ଧ୍ୱଂସ ଓ ବିଲୟର କାରଣ ମଧ୍ୟ ସିଏ। ଜନ୍ମ ଜୀବନର ଆଶୀର୍ବାଦ ଯିଏ, ମୃତ୍ୟୁ ଓ ଶ୍ମଶାନ ସଂଯୋଗର କାରଣ ମଧ୍ୟ ସିଏ। ସିଏ ବିଷ୍ଣୁ, ସିଏ କୃଷ୍ଣ, ସିଏ ଜଗତର ନାଥ ଜଗନ୍ନାଥ। ତେବେ ସତ୍ୟ ଉପରେ ଆଧାରିତ ଜଗନ୍ନାଥଙ୍କର ଅନୁଭୂତିର କାହାଣୀ ସହ ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇତିଶ୍ରୀ ପ୍ରଡକ୍ସନକୁ। ଘରଠାରୁ ବହୁ ଦୂରରେ ମହାରାଷ୍ଟ୍ରର ପୁନେରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଚାକିରି କରନ୍ତି ରାଘବ ବାବୁ। ଆଧୁନିକ ଯୁଗର ପିଲା ଏବଂ ବିଜ୍ଞାନ ସହିତ ଜଡ଼ିତ ଥାଇ ମଧ୍ୟ ତାଙ୍କର ଜଗନ୍ନାଥଙ୍କ ଉପରେ ଥାଏ ଆସ୍ଥା ଓ ବିଶ୍ୱାସ। ସେ ରହୁଥିବା ଭଡ଼ା ଘରେ ଜଗନ୍ନାଥଙ୍କର ଫଟୋଟିଏ ଟାଙ୍ଗି ପ୍ରତିଦିନ କର୍ମକ୍ଷେତ୍ରକୁ ବାହାରିବା ଆଗରୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଯାଆନ୍ତି। ବହୁ ଦିନ ଧରି ସେ ମହାରାଷ୍ଟ୍ରରେ ଅଛନ୍ତି। ଓଡ଼ିଶାକୁ ଫେରିବାକୁ ତାଙ୍କର ବହୁତ ମନ ହେଲାଣି। ତେବେ ସେ କମ୍ପାନୀରେ ଛୁଟି ଦରଖାସ୍ତଟିଏ ଦେଲେ। ଦରଖାସ୍ତ ମଞ୍ଜୁର ହେବା ପରେ ସେ ଘରକୁ ବାହାରିବା ପାଇଁ ପ୍ରିପେୟାର ହେଲେ। ଘରେ ଥିବା ସାନ ଭଉଣୀ ପାଇଁ ଶାଢ଼ୀ ଏବଂ କିଛି ଗହଣା ମଧ୍ୟ କିଣିଲେ। ମା ପାଇଁ ଖଣ୍ଡେ ଶାଢ଼ୀ, ବାପା ଓ ଜେଜେମାଙ୍କ ପାଇଁ ଦୁଇ ଖଣ୍ଡ ଶାଲ ଆଣିଲେ। ଘରକୁ ଯିବା ପାଇଁ ସମସ୍ତ ବନ୍ଦୋବସ୍ତ ସରିଲା। ରାଘବ ଫ୍ଲାଇଟ୍ ଧରି ବାହାରିଲେ ଘର ଅଭିମୁଖେ। ଫ୍ଲାଇଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଓହ୍ଲାଇ ଅଟୋ କରି ଷ୍ଟେସନକୁ ଗଲେ ଟ୍ରେନ୍ ଧରି ଘରକୁ ଆସିବା ପାଇଁ। କିନ୍ତୁ ଅଟୋରେ ଯାଇ ଷ୍ଟେସନରେ ପହଞ୍ଚିବା ବେଳକୁ ଟିକେ ବିଳମ୍ବ ହୋଇଯାଇଥାଏ ଗାଡ଼ି ଛାଡ଼ିବା ଉପରେ। ରାଘବ ଦୌଡ଼ି ଦୌଡ଼ି ଯାଇ ଟ୍ରେନ୍ ପାଖରେ ପହଞ୍ଚିଲେ। ସେ ଟ୍ରେନ୍ର ପାହାଚରେ ପାଦ ରଖିଛନ୍ତି ତ ଟ୍ରେନ୍ଟି ଛାଡ଼ିଦେଲା। ଛୁକ୍ ଛୁକ୍ ହୋଇ ଚାଲୁଥିବା ଟ୍ରେନ୍ଟି ସ୍ପିଡ଼ରେ ଚାଲିବାକୁ ଆରମ୍ଭ କଲା। ରାଘବ ବାବୁ ଟ୍ରେନ୍ରେ ଚଢ଼ି ନପାରି ପଡ଼ିଗଲେ ତଳେ। ଗୋଟିଏ ଗୋଡ଼ ଟ୍ରେନ୍ ଲାଇନ୍କୁ ଫସିକି ରହିଥାଏ। ଟ୍ରେନ୍ ଚାଲିଥାଏ। ରାଘବ ବାବୁଙ୍କୁ ଅନୁଭବ ହେଉଥାଏ କେହି ଜଣେ ତାଙ୍କ ଗୋଡ଼କୁ ତଳୁ ଟେକିକି ଧରିଛି। ଟ୍ରେନ୍ଟି ଚାଲିଗଲା। ରାଘବ ଗୋଡ଼ ଉପରକୁ ଉଠାଇ ଦେଖିଲେ ତାଙ୍କର କୌଣସି କ୍ଷତି ହୋଇନାହିଁ। ସେ ଜଗନ୍ନାଥଙ୍କୁ ସୁମରଣା କଲେ, ଅଶେଷ ଧନ୍ୟବାଦ ଜଣେଇଲେ। ସେ ଅନୁଭବ କଲେ ଜଗନ୍ନାଥ ସ୍ୱୟଂ ଆସି ତାଙ୍କ ଗୋଡ଼କୁ ଟେକିକି ଧରି ତାଙ୍କୁ ଉଦ୍ଧାର କଲେ। ଏ ତ ଥିଲା ରାଘବଙ୍କର ଜଗନ୍ନାଥଙ୍କର ଅନୁଭବର କାହାଣୀ, ଅନୁଭୂତିର କାହାଣୀ। ତେବେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।